ଟ୍ୱିଟରରେ ବ୍ଲୁ ଟିକ୍ ସେଲିବ୍ରିଟିଙ୍କ ଶାନ ଥିଲା, ଅର୍ଥାତ୍ ସେମାନଙ୍କର ଗୋଟିଏ ମର୍ଯ୍ୟାଦାର ସଂକେତ ଥିଲା। ଏହାଦ୍ୱାରା ସମ୍ପୃକ୍ତ ସେଲିବ୍ରିଟି ଏହି ସ୍ୱୀକୃତିପ୍ରାପ୍ତ ହ୍ୟାଣ୍ଡେଲ୍ ବୋଲି ଜଣାପଡ଼ୁଥିଲା। ବ୍ଲୁ ଟିକ୍ ସେଲିବ୍ରିଟିଙ୍କ ଫ୍ୟାନ୍ ଫଲୋଅର୍ସର ଏକ ମାପକାଠି ମଧ୍ୟ ହୋଇଯାଇଥିଲା। ତେବେ ଏଲନ୍ ମସ୍କଙ୍କ ନୂଆ ଫର୍ମୁଲା ଅନୁଯାୟୀ ଏବେ ଟ୍ୱିଟରର ବ୍ଲୁ ଟିକ୍ ହଟିଯାଇଛି। କାରଣ ଏଲନ୍ ମସ୍କ ନିୟମ କରିଥିଲେ ଟ୍ୱିଟରରେ ବ୍ଲୁ ଟିକ୍ ନେବା ପାଇଁ ମାସିକ ଟଙ୍କା ଦେବାକୁ ପଡ଼ିବ। ଏହି କ୍ରମରେ ବହୁ ସେଲିବ୍ରିଟିଙ୍କର ବ୍ଲୁ ଟିକ୍ ହଟିଯାଇଛି। ଭାରତରେ ବଲିଉଡ୍, କ୍ରିକେଟ ଏବଂ ରାଜନୀତିରେ ଥିବା ବହୁ ଜଣାଶୁଣା ବ୍ୟକ୍ତିବିଶେଷଙ୍କର ଏହି ବ୍ଲୁ ଟିକ୍ ହଟିଯାଇଛି। ଟ୍ୱିଟରରେ ଥିବା ଏକାଧିକ ଫେକ ଆକାଉଣ୍ଟ ସହିତ ଏମାନଙ୍କର ହ୍ୟାଣ୍ଡେଲ ସମାନ ହୋଇଯାଇଛି। ଅମିତାଭ ବଚ୍ଚନ, ଶାହରୁଖ ଖାନ, ସାହିଦ କପୁର, ସଚିନ ତେନ୍ଦୁଲକର, ଯୋଗୀ ଆଦିତ୍ୟନାଥ ଏମିତି ଅନେକ ଜଣାଶୁଣା ବ୍ୟକ୍ତି ସେମାନଙ୍କର ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ଅମିତାଭ ବଚ୍ଚନ ଲେଖିଛନ୍ତି ଯେ ମୁଁ ତ ପଇସା ଡିପୋଜିଟ୍ କରିଦେଇଛି, ତଥାପି ମୋର ବ୍ଲୁ ଟିକ୍ କୁଆଡ଼େ ଗଲା? ଏଥିପାଇଁ କ'ଣ ତୁମର ଗୋଡ଼ ହାତ ଧରିବି କି? ଏହିପରି ସାହିଦ କପୁର ଲେଖିଛନ୍ତି, ଏଲନ୍ ମସ୍କ ମୋ ବ୍ଲୁ ଟିକ୍ କୁଆଡ଼େ ଗଲା ଦେଖିନେବି। ଏମିତି ଅନେକ ମଜାଦାର ପ୍ରତିକ୍ରିୟା ଦେଇଥିବା ବେଳେ କିଛି ନୀରବ ବି ରହିଛନ୍ତି।